ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କର ଡିମାଣ୍ଡ ଅନୁଯାୟୀ ମୁଁ ଶେଷରେ ଭିଡ଼ିଓଟି ବନେଇଦେଲି। ଆପଣମାନେ ବାରମ୍ବାର ମୋତେ କହୁଥିଲେ କି ସାର୍, ଆମେ ଇଂରାଜୀ ପଢ଼ି ପାରୁନାହୁଁ, ସେଇଥିପାଇଁ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ। ଆଉ କେହି କେହି ମଧ୍ୟ କହୁଥିଲେ, ସାର୍, ଆମେ ଇଂରାଜୀ ତ ପଢ଼ିପାରୁଛୁ, କିନ୍ତୁ ତାକୁ ଓଡ଼ିଆରେ ବୁଝିପାରୁନାହୁଁ। ଆଉ କେହି କେହି କହିଲେ କି ଗୋଟିଏ କାହାଣୀ, ଇଂରାଜୀ କାହାଣୀ ନେଇ ଆସନ୍ତୁ ଏବଂ ତାକୁ ଓଡ଼ିଆ କରିକି ଆମକୁ ବୁଝେଇ ଦିଅନ୍ତୁ। ତ ଶେଷରେ ଏହି ତିନି ପ୍ରକାର ଡିମାଣ୍ଡକୁ ମୁଁ ଏକାଥରକୁ ଗୋଟିଏ ଭିଡ଼ିଓରେ ନେଇ ଆସିଛି। ଯଦି ଆପଣମାନେ ଇଂରାଜୀ ପଢ଼ି ପାରୁନାହାନ୍ତି, ତାହେଲେ ପଢ଼ିବାର ଟ୍ରିକ୍ ଏଠୁ ପାଇବେ। ତା ସହିତ ଯଦି ଆପଣ ପଢ଼ି ପାରୁଛନ୍ତି, ଓଡ଼ିଆରେ ବୁଝିପାରୁନାହାନ୍ତି, ତାହେଲେ ଏଠୁ ହିଁ ଆପଣ ତାର ଟ୍ରିକ୍ ପାଇବେ। ତ ଏଭ୍ରିଥିଙ୍ଗ ଏହି ଭିଡ଼ିଓ ଦେଇ ପାଇବେ ଆଉ ଆପଣମାନେ ଆରାମସେ ଯେକୌଣସି ଇଂରାଜୀ ବହି ହେଉ, ନ୍ୟୁଜ୍ ପେପର ହେଉ, ପଢ଼ିପାରିବେ। କିନ୍ତୁ ଏହି ଭିଡ଼ିଓ ପାର୍ଟ 1, ପାର୍ଟ 2ରେ ପୁଣି ଥରେ ମୁଁ ଏହି ଟାଇପ୍ ହିଁ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣ ଯେକୌଣସି ଇଂଲିଶରେ ଲେଖାଯାଇଥିବା ବିଷୟବସ୍ତୁକୁ ଆପଣ ଅକ୍ଲେଶରେ ପଢ଼ିପାରିବେ ଏବଂ ବୁଝିପାରିବେ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ଯଦି ଇଂରାଜୀ ପଢ଼ି ପାରୁନାହାନ୍ତି, ଯଦ୍ୟପି ଯଦି ପଢ଼ି ପାରୁଛନ୍ତି, ତାହେଲେ ତାକୁ ଓଡ଼ିଆରେ ବୁଝିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଏଠି ଦେଖନ୍ତୁ, ଗୋଟିଏ ସୁନ୍ଦର କାହାଣୀଟିଏ ମୁଁ ନେଇ ଆସିଛି। ଏଠି ଗୋଟିଏ ପାରାଗ୍ରାଫ ଅଛି, ତା ତଳକୁ ଗୋଟେ ଛୋଟ ପାରାଗ୍ରାଫ ଅଛି, ତା ଆର ପଟେ ଆଉ ଗୋଟେ ଶେଷ ପାରାଗ୍ରାଫଟେ ଅଛି। ଅତି ଛୋଟ କାହାଣୀଟିଏ। ତ ଯଦି ଆପଣ ଇଂରାଜୀ ପଢ଼ି ପାରୁନାହାନ୍ତି, ଏହି ଭିଡ଼ିଓ ଦେଇ ମୁଁ ଆପଣଙ୍କୁ ପଢ଼ିବା ପାଇଁ ଟ୍ରିକ୍ ବତେଇବି। ତା ସହିତ ଯଦି ତାକୁ ପଢ଼ି ପାରୁଥିଲେ ବି ଓଡ଼ିଆରେ ବୁଝିପାରୁନାହାନ୍ତି, ତାହେଲେ ବୁଝେଇ ବି ଦେବି। ତ କାହାଣୀଟି ବହୁତ ମଜାଦାର ଆଉ ଫନ୍ ବି। ତ ଦେଖନ୍ତୁ, କାହାଣୀର ନାମ ହେଉଛି ଦ ଫୁଲିଶ ଡଙ୍କି। ଦ ଫୁଲିଶ ଡଙ୍କିର ଓଡ଼ିଆ ହେଉଛି କ'ଣ? ବୋକା ଗଧଟିଏ। କମ୍ପ୍ଲିଟ୍। ଦ ଫୁଲିଶ ଡଙ୍କି, ବୋକା ଗଧଟିଏ। ତ ଚାଲନ୍ତୁ, ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟଟା କରିଦେବା। ତ ଦେଖନ୍ତୁ, ଡିଙ୍କି ଦ ଡଙ୍କି। ଏଠି ଦେଖନ୍ତୁ, ଡିଙ୍କି, DINK, ଡିଙ୍କ, ୱାଇ ଲାଗିଗଲେ ଇ, ଡିଙ୍କି। ତାପରେ କମା, ଦ ଡଙ୍କି। କିନ୍ତୁ ଏଠି କେ ୱାଇ କାହିଁ ହେଲା, ଇ କାହିଁକି ହେଲା? ତ ଏଠି ମଧ୍ୟ ଇ ରହୁଛି, ୱାଇ ବି ରହୁଛି। ତ ଡିଙ୍କି, ଆକୁ ମଧ୍ୟ କି ବୋଲି ପଢ଼ିବେ ଶେଷରେ, ଆକୁ ବି କି ବି ପଢ଼ିବେ। ଡିଙ୍କି ଦ ଡଙ୍କି, ଓକେ, କି କି ହିଁ ପଢ଼ିବେ। ତ ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ମିନିଂ କ'ଣ? ଡିଙ୍କି ଦ ଡଙ୍କିର ଅର୍ଥ କ'ଣ? ଡିଙ୍କି ନାମରେ କ'ଣ? ଗଧଟିଏ। ତାର ଅର୍ଥ ଡିଙ୍କି ନାମରେ ଗଧଟିଏ। ଗଧକୁ ଡିଙ୍କି ବୋଲି ତାର ମାଲିକ ଦେଇଥିଲେ ନା, ଡିଙ୍କି ଦ ଡଙ୍କି। ଏଇ ପର୍ଯ୍ୟନ୍ତ ବୁଝିପାରିଲେ। Was loaded with bags of salts. Was loaded with bags of salt, ଏଇ ପର୍ଯ୍ୟନ୍ତ ବୁଝନ୍ତୁ। ୱାଜ୍ ଲୋଡେଡ୍ ମାନେ ଜଣଙ୍କ ଦ୍ୱାରା ବୋଝେଇ କରାଯାଇଥିଲା। ସେଇ କେସ୍ରେ ଏଠି ଥର୍ଡ ଫର୍ମ ୟୁଜ୍, ୱାଜ୍ ପରେ ଥର୍ଡ ଫର୍ମ ୟୁଜ୍ କରାଯାଇଛି। ଜଣଙ୍କ ଦ୍ୱାରା ବୋଝେଇ କରାଯାଇଥିଲା। କ'ଣ ଯେ କ'ଣ ବୋଝେଇ କରାଯାଇଥିଲା? ବ୍ୟାଗ୍ ଅଫ୍ ସଲ୍ଟ ମାନେ ଲୁଣ ବସ୍ତା ଗୁଡ଼ିକ, ଲୁଣର ବୋଝେଇ ଗୁଡ଼ିକ। ଓକେ, ୱାଜ୍ ଲୋଡେଡ୍, ଲୋଡରୁ ଲୋଡେଡ୍। ଓକେ, ଲୋଡ଼ିଂ କରୁଛନ୍ତି ନା ଆପଣ ନିଶ୍ଚିତ କୌଣସି ଟ୍ରକରେ କେଉଁଠି ଚାଉଳ ଫାଉଳ କିମ୍ବା ଜିନିଷପତ୍ର ଲୋଡ଼ିଂ କରୁଛନ୍ତି, ସେଟା ଲୋଡର third form loaded. Was loaded with bags of salt. Bag of salt ହେଇପାରେ, okay, packet of salt, okay, tin of salt, mug of salt, spoon of salt, okay. ଏଇଭଳି କେତେବେଳେ ବୋଝେଇ ହେଉଥିଲା? କେଉଁ ସମୟରେ ବୋଝେଇ ହେଉଥିଲା? ଏଭ୍ରି ମର୍ଣ୍ଣିଂ, ପ୍ରତି ସକାଳେ। କାହା ଦ୍ୱାରା ହେଉଥିଲା? ବାଇ ହିସ୍ ମାଷ୍ଟର, ତା ମାଲିକ ଦ୍ୱାରା। ତ ସିଧା ଭାବେ ପୁଣି ଥରେ ମୂଳରୁ ପଡ଼ିକି ଏ ପର୍ଯ୍ୟନ୍ତ ଆସିବା। ଡିଙ୍କି ଦ ଡଙ୍କି, ଡିଙ୍କି ନାମରେ ଗଧଟିଏ, was loaded with bags of salt, ଲୁଣ ବସ୍ତା ଦ୍ୱାରା ବୋଝେଇ ହେଉଥିଲା, ଏଭ୍ରି ମର୍ଣ୍ଣିଂ, ପ୍ରତି ସକାଳେ, ବାଇ ହିସ୍ ମାଷ୍ଟର, ତା ମାଲିକଙ୍କ ଦ୍ୱାରା। ବାଇ ଅର୍ଥ ଦ୍ୱାରା, ମାଷ୍ଟର କହିଲେ ମାଲିକ, ପ୍ରଭୁ, ଓକେ, ଯାହା କିଛି ବୁଝିବେ। ତାପରେ ଦେଖନ୍ତୁ, the master would then lead the animal to nearby village to sell the salt. The master, ତାର ମାଲିକ, okay, the master would then lead the animal ମାନେ ଏଇ ପଶୁକୁ, କେଉଁ ପଶୁକୁ? ଡିଙ୍କି ନାମକ ଗଧକୁ ନେଇକିରି ଯାଉଥିଲା। ଲିଡ୍ ଏଇଥିପାଇଁ ୟୁଜ୍ କରାଯାଇଛି, ନେଇକିରି ଯାଉଥିଲା। Okay, master would then lead ମାନେ ତାପରେ ନେଇକିରି ଯାଉଥିଲା। କାହାକୁ? ପଶୁକୁ, animal, to nearby village, ଗାଁ ମାନେ ପାଖ ଗାଁ ଗୁଡ଼ିକୁ। ଭିଲେଜ ହେଲା ନିୟର ବାଇ। ନିୟର ଅର୍ଥ କ'ଣ? ପାଖ। ବାଇ ଲାଗିଯାଇଛି, ପାଖୁଆ।
ପାଖୁଆ ଗାଁ ଗୁଡ଼ିକୁ ନେଇକି ଯାଉଥିଲା। କ'ଣ ପାଇଁ? To sell the salt. To sell the salt ମାନେ ଲୁଣ ବିକିବାକୁ। Okay, to sell the paper, okay, କାଗଜ ବିକିବାକୁ। To sell the dresses, dress ବିକିବା ପାଇଁ ବା ବିକିବାକୁ, ଏଇଭଳି। ଓକେ, ତ ଏଇ ପାରାଗ୍ରାଫ କମ୍ପ୍ଲିଟ୍ ହେଇଯାଇଥିବ। ତ ବର୍ତ୍ତମାନ ତଳକୁ ଆସନ୍ତୁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ। ଅନ୍ ଦ ୱେ, ଦେଖନ୍ତୁ, ରାସ୍ତାରେ କୌଣସି ଗୋଟେ ଘଟଣା ଯଦି ଘଟିବ, ସେତେବେଳେ ଅନ୍ ଦ ୱେ ଲେଖିବେ କିମ୍ବା କହିବେ, କିମ୍ବା ରାସ୍ତାରେ ଯାଉଥିବା ସମୟରେ କୌଣସି ଗୋଟେ ଫାଟକ ପଡ଼ିବ, ଅନ୍ ଦ ୱେ ବୋଲି କହିବେ। ରାସ୍ତାରେ ଯାଉଥିବା ସମୟରେ କୌଣସି ବ୍ରିଜ୍ ପଡ଼ିବ, ଅନ୍ ଦ ୱେ କହିବେ। ରାସ୍ତାରେ ଯାଉଥିବା କୌଣସି ନଈଟେ ପଡ଼ିବ, ଅନ୍ ଦ ୱେ କହିବେ। ଓକେ, ତ ଅନ୍ ଦ ୱେ, ଏଠି WAY, way, on the way they had to cross, ସେମାନଙ୍କର କ୍ରସ୍ କରିବାର ଥିଲା। କାହାର କ୍ରସ୍ କରିବାର ଥିଲା? ଡିଙ୍କି ନାମକ ଡଙ୍କି ଏବଂ ତାର ମାଷ୍ଟର ମିଶିକିରି ସେମାନଙ୍କର କୁହାଯାଇଛି ଏଠି ବହୁ ବଚନ। They had to cross a large river, ସେମାନଙ୍କର ଗୋଟିଏ ବଡ଼ ନଈ କ୍ରସ୍ କରିବାର ଥିଲା, ପାର କରିବାର ଥିଲା। କ୍ରସ୍ ଅର୍ଥ ପାର କରିବା, ଲାର୍ଜ ଅର୍ଥ ବଡ଼। One day, while Dinky was walking by the river side, ଗୋଟେ ଥର, ହ୍ୱାଇଲ୍ ଅର୍ଥ ଯେତେବେଳେ, କ'ଣ ତ ଏଠି ଦେଖନ୍ତୁ, ହ୍ୱାଇଲ୍ ଅର୍ଥ କ'ଣ? କରୁଥିଲା ବେଳେ, ଯାଉଥିଲା ବେଳେ, ଖାଉଥିଲା ବେଳେ, ଶୋଉଥିଲା ବେଳେ। ଏହା ଉପରେ ମୁଁ ବାରମ୍ବାର ପାର୍ଟ ଗୁଡ଼ିକରେ ପଢ଼େଇଛି ହ୍ୱାଇଲ୍ର ୟୁଜ୍। ତାପରେ ଦେଖନ୍ତୁ, ନଈ କୂଳ କୂଳରେ ଚାଲି ଚାଲି ଯାଉଥିଲା। ତାପରେ ହି ମାନେ କିଏ? ଗଧକୁ ଏଠି ହି କୁହାଯାଇଛି, ଡିଙ୍କି ଗଧକୁ। He stumbled over a, ଦେଖନ୍ତୁ, he stumbled over a, stumbled ଅର୍ଥ କ'ଣ? ଝୁଣ୍ଟିବା। ହି ଷ୍ଟମ୍ବଲେଡ୍ ଓଭର ଏ, ତ ତଳକୁ ପଳେଇ ଆସନ୍ତୁ, ସ୍ମଲ୍ ରକ୍। ସ୍ମଲ୍ ରକ୍ କହିଲେ କ'ଣ ବୁଝନ୍ତି? ଛୋଟ ପଥର। ଏଠିକି ଦେଖନ୍ତୁ, he stumbled over a small rock and fell into the river. ନଈ ଆଡ଼କୁ ପଡ଼ିଗଲା, ଗାତ ଆଡ଼କୁ ପଡ଼ିଗଲେ ଫେଲ୍ ଇଣ୍ଟୁ ହୋଲ୍। ଓକେ, ଆଉ ଯଦି ପୋଖରୀ ଆଡ଼କୁ ପଡ଼ିଗଲେ ଫେଲ୍ ଇଣ୍ଟୁ ପଣ୍ଡ, ନଈ ଆଡ଼କୁ ପଡ଼ିଲେ ଫେଲ୍ ଇଣ୍ଟୁ ରିଭର। କମ୍ପ୍ଲିଟ୍ ବୁଝିପାରୁଥିବେ। ପଡ଼ିଗଲା। ତାପରେ a lot of salt got dissolved. Dissolve ଅର୍ଥ କ'ଣ? ଡିଜଲ୍ଭ ଅର୍ଥ ମିଳେଇ ଯିବା। ଓକେ, ଆମେ ପାଣିରେ ଯଦି ଚିନି ପକାଉଛେ, ମିଳେଇ ଯାଉଛି। ଓକେ, କିମ୍ବା ଲୁଣ ପକେଇଲେ ମିଳେଇ ଯାଉଛି, ନାଇଁ କି? ସେମିତି ଯେତେବେଳେ ଡଙ୍କିଟା ପଡ଼ିଗଲା ପାଣି ଆଡ଼କୁ, ପାଣି ଭିତରକୁ, ନଈର ପାଣି ଆଡ଼କୁ, ତ a lot of salt got dissolved, ବହୁତ ଗୁଡ଼ିଏ ସଲ୍ଟ ମାନେ ଲୁଣ କ'ଣ ହେଇଗଲା? ମିଳେଇଗଲା ଇନ୍ ଦ ୱାଟର, ପାଣିରେ। ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଦ ଡଙ୍କି ଫେଲ୍ଟ, ଫିଲ୍ର second form felt. The donkey felt much lighter. Light ଅର୍ଥ କ'ଣ? ଉଶ୍ୱାସ। ଓକେ, ହେଭି ଅର୍ଥ କ'ଣ? ଓଜନ, ତାର ଅପୋଜିଟ୍ ଲାଇଟ୍, ନାଇଁ କି? ଦ ଡଙ୍କି ଫେଲ୍ଟ, ଅନୁଭବ କଲା, ମଚ୍ ଲାଇଟର, ବହୁତ ଉଶ୍ୱାସ ଅନୁଭବ କଲା। ଓକେ, ତ ତାପରେ ନେକ୍ସଟ ଆର ପେଜକୁ ଯିବା। ତ ଦେଖନ୍ତୁ, the master was unhappy. ହାପିର opposite word unhappy. Okay, the master was unhappy, ମାଲିକ ଖୁସି ନଥିଲେ, ଖୁସି ନଥିଲା। He had to return home without selling any salt. ଦେଖନ୍ତୁ, he had to return, ତାଙ୍କର ଫେରିବାର ଥିଲା। ରିଟର୍ଣ୍ଣର, he had to return, ତାଙ୍କର ଫେରିବାର ଥିଲା। He had to return, କୁଆଡ଼େ ଫେରିବାର ଥିଲା? ହୋମ୍, ଘରକୁ ଫେରିବାର ଥିଲା। Without selling any salt, okay, କୌଣସି ଲୁଣ ନ ବିକିକିରି ଘରକୁ ଫେରିବାର ଥିଲା। କମ୍ପ୍ଲିଟ୍ ବୁଝିପାରିଥିବେ। ସେଲିଂ ଅର୍ଥ ବିକ୍ରୟ କରିବା, ୱିଦାଉଟ୍ ହେଉଛି ବିନା। ଓକେ, ବିନା ବିକ୍ରୟ କରି। He had to return home, ସେ ଘରକୁ ଫେରିବାର ଥିଲା, ୱିଦାଉଟ୍ ସେଲିଂ ଏନି ସଲ୍ଟ, କୌଣସି ଲୁଣ ବିନା ବିକ୍ରୟ କରିକିରି। Okay, without selling any salt. ଏଠିକି ଦେଖନ୍ତୁ, the next day as they passed, ପୂର୍ବ ଭଳି ଯେମିତି ଏଥର ମଧ୍ୟ ସିଏ ନଈରେ ପାର କରିବାକୁ ଯାଉଥିଲେ। ପାସ୍ରୁ ଏଠି ସେକେଣ୍ଡ ଫର୍ମ ପାସ୍ଡ ଲେଖା ଅଛି। ଦ ନେକ୍ସଟ ଡେ, ତା ଆର ଦିନ। ଦ ନେକ୍ସଟ ଡେ, ତା ଆର ଦିନ। ଆଜ୍ ଦେ ପାସ୍ଡ, ଏଠି ଆଜ୍ ଏଇଥିପାଇଁ ଆସିଲା, ଆର ଦିନ ଯେମିତି ସେମାନେ ପାର କରୁଥିଲେ ସେମିତି ପାର କରିବା, ସେଇଥିପାଇଁ ବୋଲି ଏଠି ଆଜ୍ ଲେଖା ଅଛି। As they passed by the river, ନଈ ସେମାନେ କ'ଣ ପାସ୍ କରିକିରି ଯାଉଥିଲେ। ପାସ୍ର ସେକେଣ୍ଡ ଫର୍ମ ପାଷ୍ଟ। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଡିଙ୍କି ପ୍ରିଟେଣ୍ଡ। ପ୍ରିଟେଣ୍ଡ ଅର୍ଥ କ'ଣ? ଛଳନା କରିବା, ଓକେ, ଅଭିନୟ କରିବା। To fall into the river, okay, ନଈରେ ପଡ଼ିଲା ଭଳି କ'ଣ ଛଳନା କଲା, into the river. The master got angry. ମାଲିକ ରାଗିଗଲେ। ଗଟ୍ ଏଙ୍ଗ୍ରି, ଯିଏ ବି ମୁଁ ରାଗିଗଲି, I got angry. ଆମ ଶିକ୍ଷକ ରାଗିଗଲେ, Our teacher got angry, ଆପଣ କହିପାରନ୍ତି। Okay, he was sure that, he was sure that କହିଲେ ସେ ନିଶ୍ଚିତ ଥିଲେ ଯେ donkey was playing a trick now. ସେ ବର୍ତ୍ତମାନ ଡଙ୍କି ଗୋଟିଏ ଖେଳ ଖେଳୁଅଛି ତାଙ୍କ ସହିତ। ଓକେ, ତ ତାପରେ ଏଠିକି ଦେଖନ୍ତୁ next paragraph. Next day as they କ'ଣ ପ୍ରିପେୟାର୍ଡ, ପୂର୍ବ ଭଳି ପ୍ରସ୍ତୁତ ହେଲେ, ସେମାନେ ପ୍ରସ୍ତୁତ ହେଲେ। ପ୍ରିପେୟାର୍ଡ, ପ୍ରିପେୟାରରୁ prepared second form. Next day, ତା ଆର ଦିନ, ଆଜ୍ ଦେ ପ୍ରିପେୟାର୍ଡ, ଯେମିତି ପୂର୍ବ ଭଳି ପ୍ରସ୍ତୁତ ହେଲେ, ଟୁ ସେଟ୍ ଆଉଟ୍, ଯେମିତି ସେଟ୍ ହେବା କଥା, ଲୁଣ ଯେମିତି ବୋଝେଇ ହେଇକି ସେଟ୍ ହେବା କଥା, ସେମିତି ପ୍ରସ୍ତୁତ ହେଲେ। ତ ଦେଖନ୍ତୁ, the master loaded Dinky with cotton bales. ତ କଟନ୍ ବେଲ୍ସ, ତୁଳା ବୋଝେଇ ଦ୍ୱାରା କ'ଣ ଡିଙ୍କିକୁ ଲୋଡ୍ କରିଦେଲେ କିଏ? ମାଷ୍ଟର, ମାଲିକ। When they came across the river, when ମାନେ କ'ଣ? ଯେତେବେଳେ, ଦେ କେମ୍, ସେମାନେ ନଈ ପାର କରିବାକୁ ଆସିଲେ। When ଦେ କେମ୍, ଆସିଲେ, ସେକେଣ୍ଡ ଫର୍ମ, କମ୍ର ସେକେଣ୍ଡ ଫର୍ମ, ଆସିଲେ, ଆକ୍ରସ୍ ଦ ରିଭର, ନଈ ପାର କରିବା ପାଇଁ ବା କରିବାକୁ। ତ ତାପରେ ଦେଖନ୍ତୁ, Dinky again took, took, ଟେକ୍ରୁ took second form, a dip in the water, ଗଭୀର ପାଣିକୁ ନେଇକରି ଗଲା। The cotton bales got wet. Okay, ଯେଉଁ କଟନ୍ ବେଲ୍ସ, ଯେଉଁଟା ତୁଳା ଗୁଡ଼ିକ ରଖାଯାଇଥିଲା, ସେଇଟା ବେଲ୍ସ ଗଟ୍ ୱେଟ୍, ଓଦା ହେଇଗଲା। ଓକେ, ଆଣ୍ଡ ବିକମ୍ର second form became, and became, ହେଇଗଲା। ବିକମ୍ର ଅର୍ଥ ହେବା, ବିକେମ୍ ଅର୍ଥ ହେଇଗଲା। ଓକେ, ତ ଦେଖନ୍ତୁ, the cotton bales got wet. Okay, ଯେ ସେହି ତୁଳାର ବୋଝେଇଟା କ'ଣ ହେଇଗଲା? ୱେଟ୍ ମାନେ ଓଦା ହେଇଗଲା, ତିନ୍ତିଗଲା। ଆଣ୍ଡ ବିକେମ୍, ବିକମ୍ ହେବା, ବିକେମ୍ ହେଲା, ଆଣ୍ଡ ବିକେମ୍, ଏବଂ ହେଲା, ଭେରି ହେଭି, ବହୁତ ଭାରି ହେଇଗଲା। ତ ଦେଖନ୍ତୁ, ସେତେବେଳେ ଆପଣ ପଢ଼ିଥିଲେ ଲାଇଟ୍, ଲାଇଟ୍ର ଅର୍ଥ ଉଶ୍ୱାସ। ଏବେ ଆସିଗଲା ଦେଖନ୍ତୁ ହେଭି, ତାର ଅପୋଜିଟ୍। ଓକେ, ତ ଭେରି ହେଭି, କେମିତି ହେଭି ହେଇଗଲା ଯେ ଯେତେବେଳେ ପୁଣି ଥରେ ପ୍ରିଟେଣ୍ଡ କରିବା ପାଇଁ ଆରମ୍ଭ କଲା, ଛଳନା କରିବା ପାଇଁ ଆରମ୍ଭ କଲା ଡିଙ୍କି, ଆଉ ଗଭୀର ପାଣିକୁ ନେଇକରି ଗଲା, ସେତେବେଳକୁ କ'ଣ ଯେ ତୁଳା ସେଇ ବୋଝେଇଟା ତିନ୍ତିଗଲା। The cotton bales got wet, ଓଦା ହେଇଗଲା। Okay, and became very heavy, ଏବଂ ବହୁତ ଓଜନ ହେଇଗଲା। Dinky could come out. ଏଠି ଦେଖନ୍ତୁ, କୁଡ୍ ଗୋଟେ ଅଛି ମଡାଲ, କ୍ୟାନ୍ର ପାଷ୍ଟ। ଓକେ, could, can ଅର୍ଥ ପାରିବା, କୁଡ୍ ତ ପାରିଲା। Dinky could come out of the water, ବାହାରକୁ ବାହାରି ପାରିଲା, ୱିଥ୍ ଗ୍ରେଟ୍ ଡିଫିକଲ୍ଟି। ଓକେ, ବହୁତ କଷ୍ଟରେ। ଡିଫିକଲ୍ଟ ଅର୍ଥ କଷ୍ଟ, ଡିଫିକଲ୍ଟି ଅର୍ଥ ହେଉଛି କଷ୍ଟରେ। ଓକେ, ତ ଇଏ ଗଲା। ତ ନେକ୍ସଟ ଏଠି ଦେଖୁଛନ୍ତି ଚିତ୍ର। ତ ନେକ୍ସଟ ତଳ ପାରାଗ୍ରାଫ ଯିବା, ଶେଷ ହେବ ଏବେ ବର୍ତ୍ତମାନ। Dinky learnt a good lesson that day. ସେହି ଦିନ, that day ଅର୍ଥ କ'ଣ? ସେହି ଦିନ। ସେହି ଦିନ ଡିଙ୍କି ଲର୍ଣ୍ଟ ମାନେ ଲର୍ଣ୍ଟ ଅର୍ଥ କ'ଣ? ଲର୍ନ ହେଉଛି ଶିଖିବା, ଲର୍ଣ୍ଟ ହେଉଛି ସେକେଣ୍ଡ ଫର୍ମ, ଶିଖିଲା। ଡିଙ୍କି ଲର୍ଣ୍ଟ, ଡିଙ୍କି ଶିଖିଲା, ଏ ଗୁଡ୍ ଲେସନ୍, ଗୋଟିଏ ଭଲ ଶିକ୍ଷା ପାଠ, that day, ସେହି ଦିନ, and gave up, okay, gave up the trick of dipping in the river, ଗଭୀର ପାଣିକୁ, okay, to lighten his burden, ମାନେ ସେ ଗଭୀର ପାଣିକୁ ଯିବାକୁ ଆଉ ସେ କେବେ ବି ଆଉ ଚାହିଁଲା ନାହିଁ। ତ ଆପଣମାନେ ବୁଝିପାରିଥିବେ। ଏଇଭଳି ଭାବରେ ଛୋଟ ଛୋଟ କାହାଣୀକୁ ପଢ଼ିବା ଅଭ୍ୟାସ କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଛୋଟ ଛୋଟ କାହାଣୀ ଗୁଡ଼ିକରେ ଆଉ ପାଷ୍ଟ ସେକେଣ୍ଡ ଫର୍ମ ଭର୍ବ ଗୁଡ଼ିକ ଅଧିକ ଥାଏ, ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ନେକ୍ସଟ ଟାଇମ୍ରେ ପୁଣି ଥରେ ଆଉ ଗୋଟେ ଡିଫିକଲ୍ଟ କାହାଣୀଟାକୁ ନେଇକି ଆସିବି, ଯାହାଫଳରେ ଆପଣ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଏଇ ଟାଇପ୍ର ହିଁ ମୁଁ ପୁଣି ଥରେ ଭିଡ଼ିଓ ନେଇ ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଇଏ ଦିଲ ମାଙ୍ଗେ ମୋର୍। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖାହେବ।